ରାଜ୍ୟରେ ସାମଗ୍ରିକ ଭାବେ ସଂକ୍ରମଣ କମିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ Niranjan Mishra. Case load, test positivity rate, ଲୋକଙ୍କ କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଆଖିରେ ରଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନିୟମ କୋହଳ ହେଲେ ବି ଲୋକେ ନିଜ ଦାୟିତ୍ୱକୁ ଭୁଲନ୍ତୁ ନାହିଁ, ନହେଲେ ପୁଣି ସଂକ୍ରମଣ ବଢ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଡେଥଟା ରିଅଲ୍ ଟାଇମ୍ ଡାଟା ନୁହଁ। ଡେଥ୍ ଏପର୍ଯ୍ୟନ୍ତ ମଧ୍ୟ ଯଦି ଟୋଟାଲ ଡେଥ୍ ଆପଣ ହିସାବ କରିବେ, ଆପଣ ଇନଫରେନ୍ସରେ ପହଞ୍ଚିଯିବେ। ଆମେ ଆମ ଡେଥ୍ ସଂଖ୍ୟା ଆମ ନିୟନ୍ତ୍ରଣ ଭିତରେ ଅଛି। ଆମେ ସେ ସ୍ପେକୁଲେସନରେ ପଶିବା ନାହିଁ। ଆମେ ତ ଏବେ ବି ଦ୍ୱିତୀୟ ଲହର ଆମ ତଳକୁ ଆସିନାହିଁ। ତେଣୁ ତୃତୀୟ ଲହର କ'ଣ ହେବ ନ ହେବ, ତା ଭିତରେ ଆଜିଠୁ ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ହେଉ, ଟେଷ୍ଟିଂ ଫାସିଲିଟି ହେଉ, ଯେଉଁ ସର୍ଭେଲାନ୍ସ ପ୍ରକ୍ରିୟା ସେ ଜାରି ଅଛି, ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ଆତଙ୍କିତ ହେବାର କିଛି ନାହିଁ।
ରାଜ୍ୟରେ ସାମଗ୍ରିକ ଭାବେ ସଂକ୍ରମଣ କମିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ Niranjan Mishra. Case load, test positivity rate, ଲୋକଙ୍କ କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଆଖିରେ ରଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନିୟମ କୋହଳ ହେଲେ ବି ଲୋକେ ନିଜ ଦାୟିତ୍ୱକୁ ଭୁଲନ୍ତୁ ନାହିଁ, ନହେଲେ ପୁଣି ସଂକ୍ରମଣ ବଢ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଡେଥଟା ରିଅଲ୍ ଟାଇମ୍ ଡାଟା ନୁହଁ। ଡେଥ୍ ଏପର୍ଯ୍ୟନ୍ତ ମଧ୍ୟ ଯଦି ଟୋଟାଲ ଡେଥ୍ ଆପଣ ହିସାବ କରିବେ, ଆପଣ ଇନଫରେନ୍ସରେ ପହଞ୍ଚିଯିବେ। ଆମେ ଆମ ଡେଥ୍ ସଂଖ୍ୟା ଆମ ନିୟନ୍ତ୍ରଣ ଭିତରେ ଅଛି। ଆମେ ସେ ସ୍ପେକୁଲେସନରେ ପଶିବା ନାହିଁ। ଆମେ ତ ଏବେ ବି ଦ୍ୱିତୀୟ ଲହର ଆମ ତଳକୁ ଆସିନାହିଁ। ତେଣୁ ତୃତୀୟ ଲହର କ'ଣ ହେବ ନ ହେବ, ତା ଭିତରେ ଆଜିଠୁ ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ହେଉ, ଟେଷ୍ଟିଂ ଫାସିଲିଟି ହେଉ, ଯେଉଁ ସର୍ଭେଲାନ୍ସ ପ୍ରକ୍ରିୟା ସେ ଜାରି ଅଛି, ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ଆତଙ୍କିତ ହେବାର କିଛି ନାହିଁ।